୩ ମାସରେ ଭାଙ୍ଗିଯିବ ଥାଲାପତିଙ୍କ ସରକାର, ଷ୍ଟାଲିନ୍ କଲେ ବଡ଼ ଭବିଷ୍ୟବାଣୀ। ଏବେ କ'ଣ କରିବେ ବିଜୟ? 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଅନେକ ରାଜନୈତିକ ପଣ୍ଡିତଙ୍କର ଅଙ୍କକୁ ଭୁଲ ପ୍ରମାଣିତ କରିଥିଲା। ରାଜ୍ୟ ରାଜନୀତିର ଚିତ୍ର ପୁରା ବଦଳି ଯାଇଥିଲା, ଯେତେବେଳେ ଆକ୍ଟର ବିଜୟଙ୍କ ନୂଆ ଦଳ ଟିଭିକେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା। କିନ୍ତୁ ସରକାର ଗଢ଼ିବା ପାଇଁ ଆବଶ୍ୟକ ଥିବା ମ୍ୟାଜିକ୍ ନମ୍ବର 118 ଠାରୁ ଦଳ ମାତ୍ର କିଛି ପାଦ ପଛରେ ରହିଯାଇଥିଲା। ନିର୍ବାଚନରେ ଟିଭିକେ 108ଟି ସିଟ୍ ହାତେଇଥିଲା। ଶେଷ ମୁହୂର୍ତ୍ତରେ ଏକ ବଡ଼ ରାଜନୈତିକ ଖେଳ ଦେଖିବାକୁ ମିଳିଥିଲା। ନିର୍ବାଚନ ପୂର୍ବରୁ ଡିଏମ୍କେ ସହିତ ଥିବା କଂଗ୍ରେସ, ବାମଦଳ ଏବଂ ଆଇୟୁଏମ୍ଏଲ୍ ଏବଂ ଭିସିକେ ପରି ଦଳମାନେ ହଠାତ୍ ଷ୍ଟାଲିନଙ୍କ ହାତ ଛାଡ଼ି ବିଜୟଙ୍କୁ ସମର୍ଥନ ଦେଇଥିଲେ। ଆଉ ଏ ସମର୍ଥନ ବଳରେ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିଥିଲେ। ଏଭଳି ପରାଜୟକୁ ସହଜରେ ହଜମ କରିପାରୁନାହାନ୍ତି ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ୍। ନିକଟରେ ଚେନ୍ନାଇରେ ଆୟୋଜିତ ଦଳୀୟ ମିଶ୍ରଣ ପର୍ବରେ ଷ୍ଟାଲିନ୍ ବିଜୟଙ୍କ ସରକାର ଉପରେ ଜୋରଦାର ବର୍ଷିଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ଏହା ହେଉଛି ସଂଖ୍ୟାଲଘୁ ସରକାର। ନିଜ ଦମରେ ଗୋଟେ ସ୍ଥାୟୀ ସରକାର ଗଢ଼ିବାକୁ ବିଜୟଙ୍କ ଦଳ ପାଖରେ ବହୁମତ ନାହିଁ। କେବଳ କିଛି ସୁବିଧାବାଦୀ ଦଳ, ଯେଉଁମାନେ କିଛି ଦିନ ତଳେ ଆମ ମେଣ୍ଟରେ ଥିଲେ, ସେମାନଙ୍କ ଟାକ୍ଟିକାଲ ସପୋର୍ଟ ସାହାରାରେ ଏହି ଟିଭିକେ ରୂପକ ଗାଡ଼ିଟି ଆଗକୁ ଗଡ଼ୁଛି। ଖାଲି ଏତିକି ନୁହେଁ, ଷ୍ଟାଲିନ୍ ନିଜ କର୍ମୀମାନଙ୍କୁ ଆଲର୍ଟ କରି କହିଥିଲେ ଯେ ଏହା ଏକ ଦୁର୍ବଳ ଭିତ୍ତିଭୂମି ଉପରେ ଛିଡ଼ା ହୋଇଥିବା ସରକାର। ଏହି ଗାଡ଼ି କେଉଁ ଛକରେ ବା କେଉଁ ମୋଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିବ, ତାହା କେହି ଜାଣିନାହାନ୍ତି। ତେଣୁ ନିର୍ବାଚନ ଯେକୌଣସି ସମୟରେ ଆସିପାରେ। ଆମକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିର୍ବାଚନ 3 ମାସ କିମ୍ବା 6 ମାସ ଭିତରେ ବି ଆସିପାରେ। ତେଣୁ ଏବେଠାରୁ ନିର୍ବାଚନ ଲଢ଼ିବା ପାଇଁ ଆକ୍ଟିଭ ମୋଡକୁ ଆସିଯାଆନ୍ତୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ମଧ୍ୟ ଚୁପ୍ ବସିନାହାନ୍ତି। ସେ ଲଗାତାର ନିଜ ସ୍ଥିତିକୁ ମଜବୁତ କରିବାରେ ଲାଗିଛନ୍ତି। ଏପରିକି ବିରୋଧୀ ଏଆଇଏଡିଏମ୍କେର କିଛି ବିଧାୟକ ଇସ୍ତଫା ଦେଇ ଟିଭିକେ ଦଳରେ ସାମିଲ ହେବା ଘଟଣା ଷ୍ଟାଲିନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଷ୍ଟାଲିନ୍ ଏହାକୁ ଗଣତନ୍ତ୍ରର ପରିହାସ ବୋଲି ଆକ୍ଷେପ କରିବା ସହିତ ଅଭିଯୋଗ କରିଛନ୍ତି ଯେ ଟିଭିକେ ସରକାର ବିଧାୟକମାନଙ୍କୁ ପ୍ରଲୋଭିତ କରୁଛନ୍ତି। ସିଲଭର ସ୍କ୍ରିନ୍ରେ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଥିବା ହିରୋ ବିଜୟ ବାସ୍ତବ ରାଜନୀତିର ଚକ୍ରବ୍ୟୁହରେ ନିଜକୁ କେତେ ସୁରକ୍ଷିତ ରଖିପାରୁଛନ୍ତି, ତାହା ବି ଦେଖିବାକୁ ବାକି ରହିଲା। ଷ୍ଟାଲିନଙ୍କ ଏହି ଭବିଷ୍ୟବାଣୀ କେତେ ସତ ହେଉଛି, ତାହା ଆଗାମୀ କିଛି ମାସରେ ଜଣାପଡ଼ିଯିବ। Bureau report, Kanak digital.